ପ୍ରଥମ କଥା ହେଉଛି ଯେ ଏଗୁଡ଼ିକ ହେଉଛି ନିକୃଷ୍ଟତମ ରାଜନୀତିର ଚରମ ଉଦାହରଣ। ତେଣୁ ଏ ସମ୍ପର୍କରେ ଆଲୋଚନା କରିବାଟାକୁ ଅନ୍ତତଃ ମୁଁ ମୋର ମାନେ ମୋର ବିବେକ ଭିତରେ ମୋର ଆସୁନାହିଁ। ପ୍ରଥମ କଥା ହେଉଛି, ଯେଉଁମାନେ ଏ ପ୍ରସଙ୍ଗ କହୁଛନ୍ତି, ନା ସେମାନେ ଟେଲିଭିଜନ ଦେଖିଛନ୍ତି, ନା ସେମାନେ ଇତିହାସ ପଢ଼ିଛନ୍ତି, ନା ସେ ସମୟର ଖବରକାଗଜ ଦେଖିଛନ୍ତି। ଟେଲିଭିଜନରେ ଅତି ସ୍ପଷ୍ଟ ଭାବରେ, କାରଣ ଆମେ ସେତେବେଳେ ସମସ୍ତେ ଦେଖିଛୁ, ଆମେ ସେତେବେଳେ ରାଜନୀତି କ'ଣ ବୁଝୁଛୁ, ସାମ୍ବାଦିକତାକୁ ପ୍ରବେଶ କରୁଛୁ ଏବଂ ଆମେ ଦେଖିଛୁ ଯେ ନବୀନ ବାବୁ ସେଇଠି ଅନ୍ତ୍ୟେଷ୍ଟି ସଂସ୍କାର ବେଳେ କେଉଁଠି ଥିଲେ। ତାଙ୍କର ଅସ୍ଥି କଳସକୁ ନେଇକରି ପ୍ରେମ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ପ୍ରବାହ କରୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିଛୁ। ତା ସତ୍ତ୍ୱେ ବି ଯଦି କିଏ ଆସିକିରି କେଉଁ ବିଧାୟକ ବାବୁ କ'ଣ କହିବେ, ତାକୁ ନେଇକରି ହୁଏତ ସେଇଟା ଆପଣମାନଙ୍କ ପାଇଁ ଷ୍ଟୋରି ହେଇପାରେ, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ସେଇଟା ହେଉଛି ସବୁଠୁ ବଡ଼ ଛଳନା ଆଉ ସବୁଠୁ ବଡ଼ ମିଥ୍ୟାଚାର। ଏଭଳିଆ ମିଥ୍ୟାଚାରକୁ ନେଇକରି ଯେଉଁମାନେ ରାଜନୀତି କରନ୍ତି, ସେମାନଙ୍କର ମିଥ୍ୟାଚାର ବେଶୀ ଦିନ ଚାଲେ ନାହିଁ। ତାପରେ ଆପଣମାନେ ଯଦି ନବୀନ ପଟ୍ଟନାୟକଙ୍କୁ ଏତେ ଖରାପ ଲୋକ ନବୀନ ପଟ୍ଟନାୟକ, ତାଙ୍କ ବାପାଙ୍କ ପ୍ରତି ସେ ଏତେ ଅସମ୍ମାନିତ କରିଦେଲେ, ଯେଉଁ ବିଧାୟକମାନେ ଆଜି ଏକଥା କହୁଛନ୍ତି ସେମାନେ ନବୀନ ପଟ୍ଟନାୟକଙ୍କର 20 ବର୍ଷର ବକ୍ଚା ବୁହା ହେଇକରି କାହିଁ ଥିଲେ? ଯେଉଁ ବିଧାୟକ ସବୁଠୁ ଅଧିକ ପାଟି କରୁଛନ୍ତି ସିଏ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଥିଲେ ଟି? କ'ଣ ପାଇଁ ଥିଲେ? ଯେତେବେଳେ 20 ବର୍ଷ ପର୍ଯ୍ୟନ୍ତ ଦିଶୁନଥିଲା ତାଙ୍କ ଆଖିକୁ ସେଇଟା, ନା କାନକୁ ଶୁଭୁନଥିଲା, ଆଜି ହଠାତ୍ କ'ଣ ପାଇଁ ବାହାରିଲା? ଏବଂ କେଉଁଠି କ'ଣ ଗୋଟେ ପାଇବେ ବୋଲିକିରି ଏତେ ତଳକୁ ଖସି ଯାଆନ୍ତୁ ନାହିଁ ଯେ ନିଜ ମୁହଁକୁ ନିଜେ ଦର୍ପଣରେ ଦେଖିପାରିବେ ନାହିଁ। ବିବେକାନୁମୋଦିତ ରାଜନୀତି କରିବାଟା ସମସ୍ତଙ୍କ ପାଇଁ ଉଚିତ। ଆପଣ ବିରୋଧୀଙ୍କୁ ସମାଲୋଚନା କରିବା ମଧ୍ୟ ଆବଶ୍ୟକ, କିନ୍ତୁ ଏଇ ସ୍ତରକୁ ଖସି ଆସନ୍ତୁ ନାହିଁ ଯେ ଯେଉଁଥିରେ ନିଜେ ନିଜର ବିବେକ ଆଗରେ କଳଙ୍କିତ ଦିଶିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।